ପାଖକୁ ଟିଜରଟି ନେଇ ଆସୁଛୁ ଆଣ୍ଡ ଆଗକୁ ପୁଣି ଟ୍ରେଲରଟି ବି ନେଇ ଆସିବୁ। ଡେଫିନେଟଲି ଆମର ଆଶା ଅଛି ଯେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ। ଆଣ୍ଡ ମୋତେ ପ୍ରଜ୍ଞା ମିଶ୍ରକୁ ଆପଣ ଏ ମୁଭିରେ ଆଜ୍ ସ୍ୱାତି ମିଶ୍ର ଦେଖିବାକୁ ଯିବେ। ଆଣ୍ଡ ସ୍ୱାତି ମିଶ୍ରର କ୍ୟାରେକ୍ଟରଟି ବହୁତ ବଢ଼ିଆ ହେଇଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୋର ଆଶା ଅଛି ଯେ ସମସ୍ତଙ୍କୁ ଭଲ ଲାଗିବ। ଆଜ୍ଞା, ଫର୍ଷ୍ଟ ଫିଲ୍ମ ସମସ୍ତଙ୍କ ପାଇଁକି ସ୍ପେଶାଲ ବି ଥାଏ ଆଣ୍ଡ ନର୍ଭସନେସ୍ ତ ଥାଏ ହିଁ। ତ ମୋର ବି ନର୍ଭସନେସ୍ ବହୁତ ଥିଲା, ବଟ୍ ଟିମ୍ ଏତେ ମୋତେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ଯେ ସେ ନର୍ଭସନେସ୍ଟା ମୋର କାମ ଷ୍ଟାର୍ଟ କଲା ପରେ ଧୀରେ ଧୀରେ କଟିଯାଇଛି। କମ୍ପିଟିସନ୍ ନାହିଁ, ଆପଣ ମୁଭିଟି ଦେଖିଲେ ଜାଣିପାରିବେ, ଆମ ଦୁଇ ଜଣଙ୍କର ଅଲଗା ଅଲଗା ଦୁଇଟା କାହାଣୀ ଅଛି ସେଥିରେ। ତ କମ୍ପିଟିସନ୍ର କୌଣସି ପ୍ରଶ୍ନ ନାହିଁ। ବଟ୍ ଆମେ ପର୍ସନାଲ ଲାଇଫରେ ବହୁତ ସାରା ଏମିତି ଇସ୍ୟୁଜ୍ ଆସେ ଯେଉଁଟାକି ଆମେ ଭାଙ୍ଗି ପଡ଼ୁ କି ଜିନିଷଟାକୁ, ସମ୍ପର୍କଟାକୁ ଭାଙ୍ଗି ଦଉ। ବଟ୍ ଧୈର୍ଯ୍ୟ ଧରିକି ସତ୍ୟତାଟା କ'ଣ ଜାଣିବାକୁ ଚାହିଁଲେ ନିଶ୍ଚିତ ସବୁର ସଲ୍ୟୁସନ୍ ବାହାରିବ। ଆଉ ଆପଣ ମୁଭି ଦେଖିଲେ ଜାଣିବେ ଡାଏରୀଟି କାହାର, ଡାଏରୀଟି କିଏ ପାଉଛି, ଡାଏରୀରେ କାହା ବିଷୟରେ ଲେଖା ହେଇଛି, ସବୁ ଆପଣ ଜାଣିବାକୁ ପାଇବେ 12 ତାରିଖରେ। ଡାଏରୀ ମୁଁ ମେଣ୍ଟେନ୍ କରେ। ଆମ ବେଳେ ସ୍ଲାମ୍ ବୁକ୍ ଥିଲା, ଆମେ ମେଣ୍ଟେନ୍ କରୁଥିଲୁ। ଡେଫିନେଟଲି ଡାଏରୀ ବି ମେଣ୍ଟେନ୍ କରୁଥିଲୁ। ସମସ୍ତେ ଗୋଟେ ଟାଇମ୍ରେ କରନ୍ତି, ମୁଁ ବି କରିଛି। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ସସ୍ପେନ୍ସ ଅଛି। ରଜରେ ଆସୁଛି ମାନେ ପୁରା ଫ୍ୟାମିଲି ସହ ଆପଣମାନେ ବସିକି ଦେଖିପାରିବେ। ଆଣ୍ଡ ଗୋଟେ ଫ୍ୟାମିଲିକୁ ଯାହା ଯାହା ଦରକାର ଆପଣ ସେଥିରେ love, romance, drama and love couple, ମୁଁ କହିଲି ନା ଆପଣଙ୍କ ଏଥିରେ love, romance, drama, family drama ସବୁ ପାଇବେ। ଗୋଟେ ଫ୍ୟାମିଲିର ସବୁ ସମ୍ପର୍କ, ଗୋଟେ ବାପା ପୁଅର ସମ୍ପର୍କ, ଗୋଟେ ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସବୁ ଆପଣ ଦେଖିବାକୁ ପାଇବେ। ତା ଭିତରେ ବି ଆପଣମାନଙ୍କ ପାଇଁ ବହୁତ ସାରା ସସ୍ପେନ୍ସ ଅଛି, ଯୋଉଟାକି ଆମର ଅର୍ଦ୍ଧେନ୍ଦୁ ରିଅଲ ଷ୍ଟାର ଅଛନ୍ତି ମାନେ ଆପଣ ଜାଣିଛନ୍ତି ସେଇଟା ରହିବ ହିଁ। ତ ସବୁ ପ୍ରକାରର ମାନେ ଆକ୍ଚୁଆଲି ମୁଁ ପ୍ରଡ୍ୟୁସରଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇଥିଲି, ବଟ୍ ସେତେବେଳେ କିଛି ସେମିତି ପ୍ଲାନିଂ ନଥିଲା। ଆଣ୍ଡ ଯେତେବେଳେ ସିଏ ଜାଣିଲେ ଯେ ଏମିତି ଗୋଟେ କ୍ୟାରେକ୍ଟର ସେ ପ୍ଲାନ୍ କରୁଛନ୍ତି ଆଣ୍ଡ ମୁଁ ସେଥିରେ ସୁଟେବଲ୍ ହେବି, ତ ସେବେ ମୋତେ କହିଲେ। ତ ମୋତେ ଫୋନ୍ କରାହେଇଥିଲା ଯେ ଆମେ ଟିକେ କଥା ହବା, ଗୋଟେ ଏମିତି କାମ ଅଛି। ଦେନ୍ ଯେତେବେଳେ ମୁଁ ଆସିଥିଲି, ଦେଖା ହେଇଥିଲି ଆଣ୍ଡ ମୋତେ କୁହାଯାଇଥିଲା ମୁଭିଟି ପାଇଁକି, ଫାର୍ଷ୍ଟ ମୋତେ ଟିକେ ନିଜ ଉପରେ ହିଁ ଲାଗିଥିଲା ମୁଁ କେତେ ଏଇଟା ଭଲସେ ନିଭେଇ ପାରିବି ଆଣ୍ଡ ଇଏ କରିପାରିବି। ମୁଁ କିଛି ଟାଇମ୍ ପଜ୍ ନେଇଥିଲି ଆଣ୍ଡ ଭାବିଥିଲି ମୁଁ ତାକୁ ଜଷ୍ଟିଫାଏ କରିପାରିବି କି ନାହିଁ କି କ୍ୟାରେକ୍ଟରଟାକୁ। ଆଣ୍ଡ ଦେନ୍ ଲେଟର ମୋତେ, ମୁଁ ଯେମିତି କହିଲି, ଆମର ଡିରେକ୍ଟର ସୁଶାନ୍ତ ସାର୍ ଅଛନ୍ତି, ଯିଏକି ମୋତେ ଆଗ ସିଏ ହିଁ ମୋ ଭିତରେ କନଫିଡେନ୍ସଟା ଆଣିଲେ ଯେ ହଁ, ତୁ କରିପାରିବୁ। ଆଣ୍ଡ ଯେତେବେଳେ ସେ ଅଡିସନ୍ ନେଲେ ଆଣ୍ଡ କହିଲେ ଯେ କରିପାରିବୁ, ଦେନ୍ ମୋତେ ଲାଗିଲା ଯେ ୟେସ୍, ମୁଁ କରିପାରିବି। କମ୍ଫର୍ଟେବଲ୍ ମୁଁ କହିଲି ନା, ଟିମ୍ ଏତେ ବଢ଼ିଆ ଥିଲା ଯେ ସେମାନେ ମୋତେ କମ୍ଫର୍ଟେବଲ୍ କରେଇଦେଲେ। ନର୍ଭସନେସ୍ ମୋର ଥିଲା, ମୁଁ ଯିବା ଆଗରୁ ବି ସୁଟିଂ ସେଟ୍କୁ ବି ଡରୁଥିଲି କେମିତି କରିବି, ବଟ୍ ଆମର director Sushant sir and producer Ardhendu, ଆପଣମାନେ ଜାଣିଛନ୍ତି, ସମସ୍ତେ ମିଶିକି ଏତେ କମ୍ଫର୍ଟେବଲ୍ କରେଇଲେ ଯେ ସେ ନର୍ଭସନେସ୍ଟା ଧୀରେ ଧୀରେ କଟିଲା। ବଟ୍ ଷ୍ଟିଲ୍ ଫାର୍ଷ୍ଟ କାମ ତ ଆଗକୁ ଆହୁରି ସିଢ଼ି ଚଢ଼ିବାର ଅଛି। ମୁଁ ଆକ୍ଚୁଆଲି ମୋ ଲାଇଫର ବହୁତ ବଡ଼ ଟାଇମଟେ ଗୋଟେ କୋଲକାତାରେ ହିଁ କାଟିଛି। ମୁଁ ଛୋଟରୁ ବଡ଼ ହେଇଛି ସେଇଠି, ତ ମେ ବି ସେଇଥିପାଇଁ କି ଆପଣମାନଙ୍କୁ ଲାଗୁଛି କି କ'ଣ ମୁଁ ଜାଣିନି, ବଟ୍ ନାଇଁ, ମୁଁ ପୁରା ହିଁ, ବାପା ମା ଦି ଜଣ ଓଡ଼ିଆ, ମୁଁ ପୁରା ଓଡ଼ିଆ। ଏମିତି ବହୁତ ଜଣ ଅଛନ୍ତି ଯାହାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଷ୍ଟିଲ୍ ଏବେ ବି ଯେତେବେଳେ ତାଙ୍କର ମୁଭିଜ୍ ଆସୁଛି, ସେଇଟା ମାନେ ଆକ୍ଟିଂ ଫ୍ଲଲେସ୍ ଏବେ ବି ସେମାନେ କରୁଛନ୍ତି ଏଇ ଟାଇମ୍ରେ ବି। ତ ତା ଭିତରୁ ଜଣେ ଟିକି ଆଣ୍ଟି ଅଛନ୍ତି, ଯିଏକି ମୋତେ ବହୁତ ଭଲ ଲାଗନ୍ତି। ଏବେ ରିସେଣ୍ଟଲି ବି ତାଙ୍କ ଆକ୍ଟିଂ ମୋତେ ବହୁତ ଛୁଏଁ।